ଭଗବାନ କୃଷ୍ଣ କହୁଛନ୍ତି, ତମେ 16,000 ଗୋପୀ ଯାହାଙ୍କୁ ନେଇକି ମୁଁ ଗର୍ବ କରେ, ଏ 16,000 ଗୋପୀ ହେଉଛନ୍ତି ମୋର ଭକ୍ତ। ଆଜି ମୋ ନାଁରେ କହୁଛ ମୁଁ ତମକୁ ଅଶ୍ଳୀଳ ଇଙ୍ଗିତ କରିଛି, ମୁଁ ତୁମକୁ ଖରାପ ବ୍ୟବହାର କରିଛି? ମୋ ନାଁରେ କହୁଛ? ହଉ କୁହ ଦେଖିବା ଉଦ୍ଧବ କ'ଣ କହୁଛି। ସମସ୍ତେ ଅନେଇଛନ୍ତି ଉଦ୍ଧବ କଥାକୁ, ଏଇ କେସରୁ ଉଦ୍ଧବ କେମିତି ବଞ୍ଚେଇବ କୃଷ୍ଣଙ୍କୁ। ଉଦ୍ଧବ ଠିଆ ହେଲେ। ଆଚ୍ଛା, ସୁକେଶୀ କୁଆଡ଼େ ଗଲେ, ଯିଏ କହିଦେଲେ ମୋତେ ଅଶ୍ଳୀଳ ଇଙ୍ଗିତ କରିଛନ୍ତି ବୋଲି? ହଁ ଆଜ୍ଞା, କାଠଗଡ଼ାକୁ ଆସ, ତମକୁ କେତେଟା କଥା ମୋର ପଚାରିବାର ଅଛି। ଆଜ୍ଞା ଜେରା କରିବେ ନା, ଏପକ୍ଷ ଓକିଲ ସେପକ୍ଷ ସାକ୍ଷୀକୁ ଜେରା କରିବେ। ଠିଆ ହେଲେ ଆସେ ସୁକେଶୀ। ଉଦ୍ଧବ ପଚାରିଲେ, ଆଚ୍ଛା ତମ ନାଁ? ନା ମୋ ନାଁ ସୁକେଶୀ। ଆଚ୍ଛା ତମେ ବିବାହିତା? ନା ହଁ। ତମ ସ୍ୱାମୀ କ'ଣ କରନ୍ତି? ନା ମୋ ସ୍ୱାମୀ। ଆଜ୍ଞା ଏଠି କେସ୍ ଚାଲିଛି, ଏଠି ଲଳିତା କହିଲେ ଏଠି କେସ୍ ଚାଲିଛି, ଏଠି ତାଙ୍କ ସ୍ୱାମୀ କଥା କହିବା ପାଇଁ କୁହାହେଇନି ଆଜ୍ଞା। ଉଦ୍ଧବ କହିଲେ ନାଇଁ ଆଜ୍ଞା, ଆ ଭିତରେ କଥା ଅଛି, ମୁଁ କାହିଁକି କହୁଛି, ମୋତେ ଟିକେ ସମୟ ଦିଅନ୍ତୁ। କହିଲେ ଠିକ୍ ଅଛି, ଆଗେଇ ଚାଲ। ଉଦ୍ଧବ ପୁଣି ପଚାରିଲେ, ଆଚ୍ଛା ତମ ସ୍ୱାମୀ କ'ଣ କରନ୍ତି? ନା ଗୋଗୋଷ୍ଠକୁ ଯାଆନ୍ତି, ଗୋରୁ ଚରାନ୍ତି, ଦହି ଦୁଧ ସରଲବଣୀ ଆମର ବିକ୍ରି କରୁ ନେଇକି ମଥୁରାରେ, ଆମେ ସେମିତିରେ ଚଳୁ। ଆଚ୍ଛା ସୁକେଶୀ, ନା ହଁ। ତମ ସ୍ୱାମୀର ନାଁ କ'ଣ? ନା ମୋ ସ୍ୱାମୀର ନାଁ ହେଉଛି ଉପନନ୍ଦ। ଆଚ୍ଛା ହଉ। ଆଚ୍ଛା ସୁକେଶୀ, ଏ ଯେଉଁ କାଠଗଡ଼ାରେ ଠିଆ ହେଇଛନ୍ତି, କୃଷ୍ଣଙ୍କୁ ଦେଖେଇଦେଲେ, ଏ ଯେଉଁ କାଠଗଡ଼ାରେ ଠିଆ ହେଇଛନ୍ତି, ନା ହଁ। ତମେ ତାକୁ ଚିହ୍ନିଛ? ନା ହଁ ଆଜ୍ଞା, ସେ କୃଷ୍ଣ। ତାଙ୍କ ନାଁ କ'ଣ? ଦେଖନ୍ତୁ ଆଜ୍ଞା କି କାଇଦାରେ ପଚାରୁଛନ୍ତି ଉଦ୍ଧବ। କାଠଗଡ଼ାରେ ଯିଏ ଠିଆ ହେଇଛନ୍ତି ତାଙ୍କ ନାଁ କ'ଣ? କହିଲେ ତାକୁ ତ ସମସ୍ତେ ଜାଣିଛନ୍ତି, ତାଙ୍କ ନାଁ କୃଷ୍ଣ। କହିଲେ ଆଚ୍ଛା, ତମକୁ ଯେଉଁ ଅଶ୍ଳୀଳ ଇଙ୍ଗିତ କଲେ କେଉଁଠି କଲେ? କହିଲେ ମୁଁ ନଦୀରୁ ଗାଧେଇକି ଫେରୁଥିଲି, ମୁଁ ବାଟରେ ହେଇଛି, ହଠାତ୍ ମୋ କାନିଟାକୁ ଧରି ଝିଙ୍କି ଦେଲେ, ଝିଙ୍କି ଦେଇକି ମୋତେ କହିଲେ ସୁକେଶୀ ଆଜି ରାତିରେ ମୁଁ ଅପେକ୍ଷା କରିଥିବି, ତୁ କୁଞ୍ଜବନକୁ ଆସିବୁ। କହିଲା ଏଡ଼େ ବଡ଼ କଥା, ଏଡ଼େ ବଡ଼ କଥା, ପରସ୍ତ୍ରୀ ପରନାରୀ ତମେ ଏମିତି କହିଛ? ଆଚ୍ଛା ହଉ, ଏଇଆ କହିଛନ୍ତି ନା? ନା ହଁ। ତମେ ତାପରେ ରାତିରେ ଆସିଥିଲ କୁଞ୍ଜକୁ? ହଁ, ସିଏ ଡାକିଥିଲେ ତ ସେଇଥିପାଇଁ ମୁଁ ଆସିଥିଲି। କହିଲା ଏ କଥାଟା ଆଜ୍ଞା ଲେଖାଯାଉ। କ'ଣ ପାଇଁ? ଯଦି କୃଷ୍ଣ ଡାକିଲେ ତମେ କାହିଁ ଯାଉଥିଲ? ଯଦି କହିଲେ ତ, ଆରେ ତମେ ଯଦି ତମର ଯଦି କୃଷ୍ଣଙ୍କ ପ୍ରତି ମନ ନାହିଁ, ତମେ ଯାଉଥିଲ କାହିଁ? ରାତିରେ ଯାଇଛ ନା ଯାଇନ? ନା ହଁ ଯାଇଛୁ। 16,000 ଯାକ ଗୋପୀ ସମସ୍ତେ ଯାଇଛ ନା ଯାଇନାହାନ୍ତି? ନା ହଁ ଯାଇଛନ୍ତି। ଯଦି ତମର ତା ପ୍ରତି ଅସୂୟା ଭାବ ଥିଲା, ତମେ ଯାଉଥିଲ କ'ଣ ପାଇଁ?